ହଉ ଆଜ୍ଞା।
ଓମ୍ ନମୋ ଭଗବତେ ବାସୁଦେବାୟ। ମନ୍ନାଥ ଶ୍ରୀ ଜଗନ୍ନାଥୋ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ସଭାପତି ମହୋଦୟ ଏବଂ ମଞ୍ଚରେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ବସିଥିବା ସମସ୍ତ ଭଗବତ କଥାରସ ପିପାସୁ ସୁଧୀବୃନ୍ଦ, ଆପଣମାନେ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରୁଛନ୍ତି। ଯେଉଁ ଭାଗବତ କଥା କ'ଣ ପାଇଁ ଶ୍ରବଣ କରାଯାଏ, ଏ ଅଧ୍ୟାୟର ଶେଷ ଶ୍ଲୋକରେ ଆପଣମାନେ ନିଶ୍ଚିତ ଭାବରେ ସେ କଥାଟି ଶୁଣିବେ। ତେଣୁ ମୁଁ ଆଗୁଆ କହିଦେବା ଭଲ ହେବ ନାହିଁ। ତେବେ ଏଇ ଯେଉଁ ଅଧ୍ୟାୟରେ ଆପଣମାନେ ପୁତନାର ଉଦ୍ଧାର ଅଧ୍ୟାୟ ରଖିଛନ୍ତି, ଇଏ ବଡ଼ ମାର୍ମିକ ଅଧ୍ୟାୟ। ତେଣୁ ଆମେ ଆଉ କାଳ ବିଳମ୍ବ ନକରି ଯଥାଶୀଘ୍ର ସେ ଅଧ୍ୟାୟକୁ ଆଗକୁ ନେବା। ବର୍ତ୍ତମାନ ପାଠକ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ପଠନ କାର୍ଯ୍ୟକ୍ରମ କରିବେ।
ଓಂ ଶ୍ରୀ ପରମାତ୍ମନେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରଂ ତତ୍ପଦଂ ଦର୍ଶିତୋ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆସୀନଂ କମଳାସନେ କମଳୟା ବକ୍ଷସ୍ଥଳାସୀନୟା ବିଦ୍ୟୁଦ୍ୟୁତ୍ସଟା ସମୂହ ବିଳସତ୍ ସମ୍ୟାନନମ୍ଭୋର୍ଭୁं ଜାନୁରପ୍ୟଯୋଗପଟ୍ଟମଭयो ବାହୁ ଦୃଢ଼ବାୟତौ ହସ୍ତାଭ୍ୟାं ସୁଦଶङ्ଖଚक्रं ଲକ୍ଷ୍ମୀନୃସିଂହं ଭଜେ। 35।
35।
ପୂତନା ଲୋକବାଳାଗ୍ନି ରାକ୍ଷସୀ ରୁଧିରାସନା ଜିଘ୍ୟାସୟାପି ହରୟେ ସ୍ତनं ଦତ୍ତ୍ୱାପି ସଦ୍ଗତିଂ।
ଯେଉଁମାନେ ଭଗବାନଙ୍କର ଗୁଣାନୁବାଦନ କରନ୍ତି, ସେମାନେ ସଦ୍ଗତି ଲାଭ କରନ୍ତି। ଭଗବାନଙ୍କର କାର୍ଯ୍ୟରେ ଯେଉଁମାନେ ଲିପ୍ତ ରହନ୍ତି, ସେମାନେ ସଦ୍ଗତି ଲାଭ କରନ୍ତି। ଯେଉଁମାନେ ସଜ୍ଜନ ବା ଯେଉଁମାନଙ୍କର ଚିତ୍ତ ଶୁଦ୍ଧି ରହିଛି, ସେଇମାନେ ସଦ୍ଗତି ଲାଭ କରନ୍ତି। କିନ୍ତୁ ପୁତନା ଠିକ୍ ତାର ବିପରୀତ ଆଚରଣ କରିଛି। ସିଏ କାଳେ ପୂର୍ବରୁ ଚିନ୍ତା କରିଥିଲା, ମୁଁ ଏଇଭଳିଆ ପୁଅଟିକି ପୁଅ ହିସାବରେ ଲାଭ କରନ୍ତି, ତାକୁ ଟିକେ କୋଳରେ ଧରନ୍ତି। ଯେତେବେଳେ ବଳିର ଭଉଣୀ ହିସାବରେ ଥିଲା, ଭଗବାନ ବାମନ ଠୁକୁ ଠୁକୁ ଚାଲି କରିକିରି ବଳି ଦ୍ୱାରକୁ ଯାଉଥିଲେ, ସେଇ ସମୟରେ ସେ ପୁତନା ବଳିର ଭଉଣୀ ହିସାବରେ ଥିଲା। ସେତେବେଳେ ସିଏ ଭାବୁଥିଲା ଯେ ୟାଙ୍କୁ ଟିକେ ମୁଁ କୋଳରେ ଧାରଣ କରନ୍ତି, ପୁତ୍ର ସ୍ନେହ ଦିଅନ୍ତି ଏବଂ ସେ କଥାକୁ ଚରିତାର୍ଥ କରିବା ପାଇଁ, ପୂର୍ଣ୍ଣ କରିବା ପାଇଁ ଭଗବାନ ବର୍ତ୍ତମାନ ତାକୁ ସମୟ ଦେଇଛନ୍ତି। କିନ୍ତୁ ସିଏ ତାର ଠିକ ବିପରୀତ ଆଚରଣ କରିଛି, ତାଙ୍କୁ ମାରିଦେବା ପାଇଁ ବସିଛି। ପୁତନା ଲୋକ ବାଳଘ୍ନି, ଲୋକ ଏବଂ ବାଳକମାନଙ୍କୁ ହତ୍ୟା କରିବା ପାଇଁ ସିଏ ରାକ୍ଷସୀ ରୂପ ଧାରଣ କରିଛି। ରାକ୍ଷସୀ ରୁଧିରାସନା, ଅର୍ଥାତ୍ ରୁଧିରକୁ ପାନ କରୁଛି। ଏ ଛୋଟିଆ ଛୁଆମାନଙ୍କର ରକ୍ତ ତାର ହେଉଛି ଖାଦ୍ୟ, ଲୋକମାନଙ୍କର ରକ୍ତ ତାର ଖାଦ୍ୟ। ଏଇ ପ୍ରକାରର ରୁଧିରାସନା ପୁତନା ଜିଘାଂସୟାପି ହରଏ ସ୍ତନମ ଦତ୍ତ୍ୱା ପସଦ୍ଗତିମ୍। ଭଗବାନଙ୍କୁ ହରି, ଶ୍ରୀହରି, ଯେ ହରି ହରତି ପାପାନି ଦୁଷ୍ଟଚିତ୍ତୈରପି ସ୍ମୃତଃ ଅନିଚ୍ଛୟାପି ସଂସ୍ପୃଷ୍ଟୋ ଦହତ୍ୟେବ ହି ପାବକ। ଅର୍ଥାତ୍ ଭଗବାନ ଶ୍ରୀହରି ସମସ୍ତ ପାପକୁ ହରଣ କରନ୍ତି ବୋଲି ତାଙ୍କ ନାଁ ହରି। ତେବେ ଯିଏ ଇଚ୍ଛା କରିକି ସବୁଦିନ ଜପ କରୁଛି ଭଗବାନଙ୍କର ନାମ, ତାକୁ ତ ନିଶ୍ଚିତ ତାର ପାପକୁ ହରଣ କରିବେ। ଯେ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଭଗବାନଙ୍କର ନାମକୁ ଉଚ୍ଚାରଣ କରିଦେଇଛି, ତାକୁ ମଧ୍ୟ ଯେମିତି ଭଗବାନ ଶ୍ରୀହରି ତାର ପାପକୁ ହରଣ କରନ୍ତି, ଠିକ ସେଇଭଳି ଭଗବାନଙ୍କ ସଂସ୍ପର୍ଶରେ ସେ ତାଙ୍କୁ ମାରିଦେବା ଉଦ୍ଦେଶ୍ୟରେ ଆସିଥିବା ଏ ପୁତନାକୁ ମଧ୍ୟ ଭଗବାନ ସଦ୍ଗତି ଦଉଛନ୍ତି। ସତ୍ସଙ୍ଗର ଇଏ ହେଉଛି ଫଳ। ଭଗବାନ ନିଜେ ସତ୍ ଏବଂ ତାଙ୍କ ସହିତ ଇଏ ରୁଧିରାସନା ରାକ୍ଷସୀ ମଧ୍ୟ ଆସିକି ସଙ୍ଗ କରିବା ଦ୍ୱାରା ସିଏ ସଦ୍ଗତି ଲାଭ କରିଛି। ୟାଠାରୁ ବଳିକି ଆଉ କଣ ଥାଇପାରେ? ବୋଲ ଆନନ୍ଦେ କବାର ହରି।
ଭକ୍ତ୍ୟା କୃଷ୍ଣାୟ ପରମାତ୍ମନେ ଯଚ୍ଛନ ପ୍ରିୟତମଂ କିନୁ ରକ୍ତାସ୍ତମାତରୋ ଯଥା।
କିଂ ପୁନଃ ଶ୍ରଦ୍ଧୟା ଭକ୍ତ୍ୟା କୃଷ୍ଣାୟ ପରମାତ୍ମନେ। ଅର୍ଥାତ୍ ଏଇ ପୁତନା ତ ଭଗବାନଙ୍କର ପ୍ରାଣକୁ ଶୋଷି ନେବା ପାଇଁ ଆସିଥିଲା, ଭଗବାନଙ୍କୁ ମାରିଦେବା ପାଇଁ ବିଷ ସ୍ତନକୁ ନେଇକରି ଭଗବାନଙ୍କୁ ଅର୍ପଣ କରିଥିଲା, ଭଗବାନଙ୍କୁ ଇଏ ମାରିଦେବା ଉଦ୍ଦେଶ୍ୟରେ। କିନ୍ତୁ ଯେଉଁ ଲୋକ କିଂ ପୁନଃ ଶ୍ରଦ୍ଧୟା ଭକ୍ତ୍ୟା କୃଷ୍ଣାୟ ପରମାତ୍ମନେ ପ୍ରିୟତମಂ ଯଚ୍ଛନ୍ କିଂ ନୁ ରକ୍ତାସ୍ତନ ମାତରୁ ଯଥା। ଅର୍ଥାତ୍ ଯେଉଁ ମା ମାନେ, ଯେଉଁମାନେ ଭଗବାନଙ୍କର ମା ହିସାବରେ ଜନ୍ମଗ୍ରହଣ କରନ୍ତି ବା ମା ହିସାବରେ ରହିଥାନ୍ତି, ଭଗବାନଙ୍କର ଯୋଉଟା ପ୍ରିୟ ବସ୍ତୁ ସେ ବସ୍ତୁକୁ ଭକ୍ତିର ସହିତ ଶ୍ରଦ୍ଧାର ସହିତ ଭଗବାନଙ୍କୁ ସମର୍ପଣ କରନ୍ତି, ତାଙ୍କ କଥା କ'ଣ ବା କହିପାରିବା? ଅର୍ଥାତ୍ ସିଏ କେତେ ଯେ ପୁଣ୍ୟ ଅଧିକାରୀ, କେତେ ଯେ ମହାନ, ଏଇ ଶ୍ଲୋକମାନଙ୍କରୁ ସେ କଥା ଦର୍ଶେଇ ଦିଆଯାଉଛି ଏଇ ଶ୍ଲୋକମାନଙ୍କ ଜରିଆରେ। ତେବେ ଆପଣମାନେ ବିଚାର କରନ୍ତୁ, ଯେଉଁମାନେ ଭଗବାନଙ୍କୁ ଶ୍ରଦ୍ଧା ଭକ୍ତି କରନ୍ତି ସେମାନେ ନିଶ୍ଚିତ ଭାବରେ ସଦ୍ଗତି ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ବୋଲ ଆନନ୍ଦେ
ବନ୍ଦିତେଇ ଅଙ୍ଗଂ ଯସ୍ୟା ସମାକ୍ରମ୍ୟ ଭଗବାନ ପିବତ ସ୍ତନଂ।
ପଦ୍ଭ୍ୟାମ ଭକ୍ତ ହୃଦିସ୍ଥାଭ୍ୟାମ, ସେଇ ଯୋଉ ଭଗବାନଙ୍କର ଅଚିନ୍ତ୍ୟ ପଦ୍ୟ ପଦ ଦ୍ୱୟ, ଅର୍ଥାତ୍ ଭଗବାନଙ୍କର ଯୋଉ ପାଦଦ୍ୱୟ, ସେ ପାଦଦ୍ୱୟକୁ ସଦାସର୍ବଦା ବନ୍ଦ୍ୟାଭ୍ୟାମ ଲୋକ ବନ୍ଦିତୈଃ, ଲୋକମାନଙ୍କ ଦ୍ୱାରା ଯେଉଁମାନେ ବନ୍ଦନୀୟ ସେମାନଙ୍କ ଦ୍ୱାରା ଭଗବାନଙ୍କର ପାଦ ସଦାସର୍ବଦା ବନ୍ଦନୀୟ ଅଟନ୍ତି। ଅର୍ଥାତ୍ ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦ କ୍ରମୋପନିଷଦୈର୍ଗାୟନ୍ତି ଯಂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟନ୍ତಂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଏ କଥା କୁହାଯାଇଛି। ଅର୍ଥାତ୍ ବ୍ରହ୍ମା, ରୁଦ୍ର, ବରୁଣ ଇତ୍ୟାଦି ଇତ୍ୟାଦି ସମସ୍ତ ଦେବତା ମାନେ ଭଗବାନଙ୍କର ସେଇ ଅଚିନ୍ତ୍ୟ ପଦକୁ ଚିନ୍ତା କରିଥାନ୍ତି। ପୁଣି ରେଖାର ବିନ୍ଦ କଳସ ଧ୍ୱଜ କର୍ମକାରୀ ମିନାଦ ପତ୍ର ମକରାଙ୍କୁଶ ବଜ୍ର ଶଙ୍ଖୈ ଯଚ୍ଚିହ୍ନିତಂ ପରମ ଯୋଗୀ ବିରର୍ଚନୀୟಂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ ଇତ୍ୟାଦି ଇତ୍ୟାଦି ମହାପୁରୁଷଙ୍କର ବନ୍ଦନାରେ ସେଇ ଭଗବାନଙ୍କର ପଦକୁ ବନ୍ଦନା କରାଯାଇଥାଏ। ତେବେ ସେଇ ଯୋଉ ପାଦଦ୍ୱୟ ପଦଭ୍ୟାମ ଭକ୍ତ ହୃଦିସ୍ଥାଭ୍ୟାମ, ଭକ୍ତମାନଙ୍କର ହୃଦୟରେ ସେଇ ପାଦଦ୍ୱୟ ସଦାସର୍ବଦା ଥାନ୍ତି। ଭକ୍ତମାନେ ଭଗବାନଙ୍କୁ ତାଙ୍କର ହୃଦୟରେ, ଭଗବାନଙ୍କର ପାଦଦ୍ୱୟକୁ ତାଙ୍କର ହୃଦୟରେ ସଦାସର୍ବଦା ଚିନ୍ତା କରିଥାନ୍ତି। ଭକ୍ତା ପଦାଭ୍ୟାମ ପଦଭ୍ୟାମ ଭକ୍ତ ହୃଦିସ୍ଥାଭ୍ୟାମ ବନ୍ଦାଭ୍ୟାମ ଲୋକ ବନ୍ଦିତୈଃ, ଅର୍ଥାତ୍ ଲୋକମାନଙ୍କର ବନ୍ଦନୀୟ ଯୋଉ ବ୍ରହ୍ମା, ଶିବ ଇତ୍ୟାଦି ଇତ୍ୟାଦି ସେଇ ପାଦଦ୍ୱୟକୁ ବନ୍ଦନା କରିଥାନ୍ତି। ସେ ପାଦଦ୍ୱୟ ଦ୍ୱାରା ଅଙ୍ଗମ ଯସ୍ୟାଃ ସମାକ୍ରମ୍ୟ ଭଗବାନ ଅପିବତ ସ୍ତନମ, ଯେଉଁ ପୁତନା ଭଗବାନଙ୍କୁ ମାରିଦେବା ପାଇଁ ଆସିଥିଲା ସେ ପୁତନାକୁ, ପୁତନାର ଅଙ୍ଗକୁ ସେ ପାଦଦ୍ୱୟ ଦ୍ୱାରା ଆକ୍ରମଣ ଇଏ ଜାବୁଡ଼ି ଧରିଥିଲେ ଭଗବାନ। ତେଣୁ ସେ ପାଦଦ୍ୱୟ ଯାହା ଦେହରେ ବାଜିଲା ସେ କେତେ ପୁଣ୍ୟବତୀ। ତେବେ ବିଚାର କରନ୍ତୁ, ସେ ଭଗବାନଙ୍କୁ ମାରିଦେବା ପାଇଁ ଆସିଥିଲା, ଭଗବାନ ତାର ସ୍ତନ୍ୟପାନ କରିବା ସମୟରେ ତାଙ୍କର ପାଦଦ୍ୱୟ ତା ଦେହରେ ସ୍ପର୍ଶ କରେଇଛନ୍ତି। ସେଇ ପାଦଦ୍ୱୟ ଦ୍ୱାରା ସେ ନିଶ୍ଚିତ ଭାବରେ ସଦ୍ଗତି ଲାଭ କରିବ। ବୋଲ ଆନନ୍ଦେ କବାର ହରି।
ଜାତୁ ଧାନ୍ୟ ବିଷା ସ୍ୱର୍ଗ ମବାପ ଜନନୀ ଗତିଂ କୃଷ୍ଣ ଭଗତ ସ୍ତନ କ୍ଷୀରା କିମୁ ଗାବୋ ମାତର।
ଜାତୁ ଧାନ୍ୟପି ସା ସ୍ୱର୍ଗମ ଅବାପ ଜନନୀ ଗତିମ, ଯୋଉ ଭଗବାନ କୃଷ୍ଣଙ୍କୁ ଯିଏ ଜନ୍ମ ଦେଇଛନ୍ତି ବା ଭଗବାନ କୃଷ୍ଣଙ୍କୁ ଯୋଉ ମା ତାଙ୍କୁ ଜନ୍ମ ଦେଇଛନ୍ତି, ସିଏ ତ ନିଶ୍ଚିତ ଭାବରେ ସଦ୍ଗତି ଲାଭ କରିବେ। କିନ୍ତୁ ଇଏ ଜାତୁଧାନ୍ୟପି, ଅର୍ଥାତ୍ ଇଏ ଜଣେ ରାକ୍ଷସୀ ହେଇଥିଲେ ମଧ୍ୟ ଇଏ ସ୍ୱର୍ଗକୁ ଲାଭ କରିଥିଲା। କାହିଁକି ନା ଭଗବାନ କୃଷ୍ଣଙ୍କୁ ସିଏ ଭଗବାନଙ୍କର ଅଙ୍ଗସଙ୍ଗ କରିଥିଲା। ତାଙ୍କୁ ମାରିଦେବା ପାଇଁ ଆସିଥିଲେ ମଧ୍ୟ ଭଗବାନଙ୍କୁ ସିଏ ତାର କୋଳରେ ଧାରଣ କରିଥିଲା। ପୟାଂସି ଯାସାମ ଅପିବତ ପୁତ୍ର, ଭୁଲ କହିଲି, କୃଷ୍ଣ ଭୁକ୍ତ ସ୍ତନକ୍ଷୀରାହା କିମୁ ଗାବୋନୁ ମାତରଃ, କୃଷ୍ଣ ଭୁକ୍ତ ସ୍ତନକ୍ଷୀରାହା କିମୁ ଗାବୋନୁ ମାତରଃ। ତେଣୁ ଇଏ ତ ଏମିତି ଲାଭ କରିଥିଲା ବା ସ୍ୱର୍ଗକୁ ଗଲା। ଆଉ ଯେଉଁମାନେ ଭଗବାନ କୃଷ୍ଣଙ୍କର ଇଏ ଅଧରରେ ସେମାନଙ୍କର ଦୁଗ୍ଧକୁ ଦାନ କରିଛନ୍ତି ଯୋଉ ମା ମାନେ, ଆଉ ଯୋଉ ଗାଈମାନେ ମଧ୍ୟ ଭଗବାନ କୃଷ୍ଣଙ୍କୁ ତାଙ୍କର ଦୁଗ୍ଧ ଦାନ କରିଛନ୍ତି। ଯେତେବେଳେ ବ୍ରହ୍ମା ନେଇଯାଇଥିଲେ ସମସ୍ତ ଗୋପାଳ ବାଳକମାନଙ୍କୁ ଏବଂ ଇଏ ବାଛୁରୀମାନଙ୍କୁ, ତାଙ୍କର ସମସ୍ତ ଅନୁଚରମାନଙ୍କୁ ନେଇକି ଲୁଚେଇକିରି କମଣ୍ଡଳ ଭିତରେ ଏକ ବର୍ଷ ପର୍ଯ୍ୟନ୍ତ ରଖିଥିଲେ। ଭଗବାନ କ'ଣ କଲେ ନା ତାଙ୍କରି ସେଇ ଗାଈମାନଙ୍କର ଯୋଉ ବାଛୁରୀ ରୂପ ଧାରଣ କରିଥିଲେ, ଆଉ ସେ ଶିକା ଛନ୍ଦ ଇତ୍ୟାଦି ଇତ୍ୟାଦି ହେଇଥିଲେ, ସେ ବାଛୁରୀ ରୂପ ଧାରଣ କରିକିରି ସେ ଗାଈମାନଙ୍କର ଯୋଉ ସ୍ତନ୍ୟପାନ କରିଥିଲେ, ଯୋଉ ଗାଈ ମା ମାନେ ଭଗବାନଙ୍କୁ ସ୍ତନ୍ୟପାନ କରେଇଥିଲେ ସେମାନଙ୍କ କଥା କ'ଣ ବା କହିବା, ବା ଯୋଉ ମା ମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ଦୁଗ୍ଧଦାନ କରିଥିଲେ ସେମାନଙ୍କ କଥା କ'ଣ ବା କହିବା। ନିଶ୍ଚିତ ସେମାନେ ସଦ୍ଗତି ଲାଭ କରିବେ, ଏମାନଙ୍କର ନିଶ୍ଚିତ ଭାବରେ ସେଇ ଗତି ହବ। ବୋଲ ଆନନ୍ଦେ କବାର ହରି ବୋଲ।
ଭଗବାନ ଦେବକୀ ପୁତ୍ର କୈବଲ୍ୟାଦଖିଳ ପ୍ରଦ। ତାସାମବିରତଂ କୃଷ୍ଣେ କୁର୍ବତାନଂ ସୁତେ କ୍ଷଣଂ ନ ପୁନଃ କଳ୍ପତେ ରାଜନ୍ ସଂସାରୋ ଜ୍ଞାନ ସମ୍ଭବ।
ପୟାଂସି ଯାସାମ ଅପିବତ୍ ପୁତ୍ର ସ୍ନେହ ସ୍ମୃତାନ୍ୟଳಂ ଭଗବାନ ଦେବକୀ ପୁତ୍ର କୈବଲ୍ୟାଦ୍ୟ ଖିଳପ୍ରଦ। କୈବଲ୍ୟାଦି ଅଖିଳ ପ୍ରଦ। କୈବଲ୍ୟ ମାନେ ମୁକ୍ତି ବା ମୋକ୍ଷ। ତେଣୁ ମୁକ୍ତି ଦାନ କରୁଛନ୍ତି ଯୋଉ ଭଗବାନ ଏବଂ ପ୍ରତ୍ୟେକ ଅଭିଳାଷ ପୂର୍ଣ୍ଣ କରିବା ପାଇଁ ଯେଉଁ ଭଗବାନ ସମର୍ଥ ଅଟନ୍ତି, ସେଇ ଭଗବାନ ଦେବକୀ ପୁତ୍ର ହିସାବରେ ଜନ୍ମଗ୍ରହଣ କରିଛନ୍ତି। ପୟାଂସି ଯାସାମ ଅପିବତ୍ ପୁତ୍ର ସ୍ନେହା ସ୍ନୁତାନ୍ୟଳମ, ପୁତ୍ର ସ୍ନେହ ଦ୍ୱାରା ଯେଉଁମାନେ ଭଗବାନଙ୍କୁ ଆବଦ୍ଧ କରିଛନ୍ତି ଏବଂ ଯେଉଁମାନଙ୍କର ଦୁଗ୍ଧପାନ କରିଛନ୍ତି ଭଗବାନ, ତାସାମ ଅବିରତମ କୃଷ୍ଣେ କୁର୍ବତୀ ନାମ ସୁତେ କ୍ଷଣମ, ସେଇମାନେ ଭଗବାନଙ୍କୁ ସଦା ସର୍ବଦା ନିଜର ପୁଅ ହିସାବରେ ଧାରଣ କରିଛନ୍ତି, ଦେଖିଛନ୍ତି। ନ ପୁନଃ କଳ୍ପତେ ରାଜନ ସଂସାରୁ ଜ୍ଞାନ ସମ୍ଭବ। ସେଇମାନଙ୍କର ଏଇ ସଂସାରରେ ଅଜ୍ଞାନରୁ ଜାତ ଯୋଉ ସଂସାର ବନ୍ଧନ ସେମାନଙ୍କର ଆଉ ହବ ନାହିଁ। ଅର୍ଥାତ୍ ଯୋଉମାନେ ଭଗବାନଙ୍କୁ ପୁତ୍ର ସ୍ନେହ ଦେଇଛନ୍ତି, ଯୋଉମାନେ ଭଗବାନଙ୍କୁ ପୁତ୍ର ରୂପରେ ଦୁଗ୍ଧଦାନ କରିଛନ୍ତି, ସେମାନେ ଆଉ ସଂସାରରେ ଜନ୍ମଗ୍ରହଣ କରିବେ ବା ସଂସାର ବନ୍ଧନ ଭିତରେ ଆବଦ୍ଧ ରହିବେ ଏ ଚିନ୍ତାଧାରା ନ ରଖିବା ଉଚିତ ବୋଲି ପରୀକ୍ଷିତ ମହାରାଜାଙ୍କୁ ଶୁକମୁନି ସୁନ୍ଦର ଭାବରେ ବୁଝେଇ ଦଉଛନ୍ତି ଏଇ ପ୍ରସଙ୍ଗରେ। ବୋଲ ଆନନ୍ଦେ କବାର
ହରି ବୋଲ, ହରି ବୋଲ।
କଟଧୂମସ୍ୟ ସୌରଭ୍ୟ ମବଘ୍ରାୟ ବ୍ରଜୌକସା କିମିଦଂ କୁତ ଏବେତି ବଦന്തୋ ବ୍ରଜମାୟୟौ।
କଟଧୂମସ୍ୟ ସୌରଭ୍ୟಂ ଅବଘ୍ରାୟ ବ୍ରଜୌକସଃ କିମିଦಂ କୁତ ଏବେତି ବଦନ୍ତୁ ବ୍ରଜಂ ଆଯଜୁଃ। ଅର୍ଥାତ୍ ଯୋଉ ନନ୍ଦାଦି ଗୋପମାନେ ବା ଗୋପାଳମାନେ ତ ପୂର୍ବ ଅଧ୍ୟାୟରେ ଆପଣମାନେ ଜାଣିଛନ୍ତି ଯେ ବସୁଦେବଙ୍କ ପାଖକୁ ଯାଇଥିଲେ ବା ଇଏ କଂସଙ୍କ ପାଖକୁ ଯାଇଥିଲେ, ସେଠି କର ଦେଇଛନ୍ତି ଏବଂ କର ଦାନ କରିକିରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ପ୍ରତ୍ୟାବର୍ତ୍ତନ କରିବା ସମୟରେ ସେଠି ଇଏ ବସୁଦେବ ତାଙ୍କୁ କହିଛନ୍ତି ଯେ ତମେ ଯଥାଶୀଘ୍ର ପଳେଇ ଯାଅ, କାହିଁକି ନା କିଛି ବ୍ୟୁତ୍ପାତ ହେଇପାରେ, ସେଠି କିଛି ଅଶୁଭ କାର୍ଯ୍ୟ ହେଇଯାଇପାରେ, ତେଣୁ ଯଥାଶୀଘ୍ର ତୁମେ ଚାଲିଯାଅ। ଏ କଥା କହିବା ପରେ ଯେତେବେଳେ ନନ୍ଦାଦି ଆସିକିରି ଗୋପରେ ପହଞ୍ଚିଛନ୍ତି, କଟଧୂମସ୍ୟ ସୌରଭ୍ୟମ ଅବଘ୍ରାୟ, ସେତେବେଳେ ଏ ଯୋଉ ଅନ୍ୟ ଗୋପାଳ ମାନେ ଏଇ ପୁତନାର ଶରୀରକୁ କଣ କରିଛନ୍ତି ନା ଯେତେବେଳେ ଦଗ୍ଧୀଭୂତ କରିଦେଇଛନ୍ତି, ସେତେବେଳେ ତା ଦେହରୁ ଯୋଉ ଚିତାର ଯୋଉ ଇଏ ସୁଗନ୍ଧି ବାହାରିଛି, ତାକୁ ଅବଗ୍ରାହ୍ୟ, ଅର୍ଥାତ୍ ତାକୁ ଇଏ କାହିଁକି ସୁଗନ୍ଧି ବାହାରିଛି ବୋଲି କୁହାଯିବ? ଏଇଟା ତ ରାକ୍ଷସୀଟା ସବୁବେଳେ ରୁଧିରକୁ ପାନ କରୁଛି, ଇଏ ଭଗବାନଙ୍କ ସଂସ୍ପର୍ଶରେ ଆସିଥିବା ହେତୁ ତା ଦେହ ଆଉ ଦୁର୍ଗନ୍ଧ ହେଉନାହିଁ। ତେଣୁ ଆପଣମାନେ ଭଗବାନଙ୍କ ସଂସ୍ପର୍ଶରେ ଆସନ୍ତୁ, ଆପଣଙ୍କର ଚିତ୍ତ ପବିତ୍ର ହେଇଯିବ ଏବଂ ମନ ପବିତ୍ର ହେଇଯିବ, ସର୍ବାଙ୍ଗ ପବିତ୍ର ହେଇଯିବ। ତେଣୁ ତା ଦେହ ଅତ୍ୟନ୍ତ ସୁବାସିତ ହେଇଯାଇଛି ଏବଂ ସେ ସୁବାସିତ ଦେହକୁ ଯେତେବେଳେ ସେମାନେ ଦାହ କରୁଛନ୍ତି, ସେଥିରୁ ସୁବାସିତ ଗନ୍ଧ ବାହାରୁଛି। ସେ ସୁବାସିତ ଗନ୍ଧକୁ ଶୁଙ୍ଘି ଶୁଙ୍ଘିକିରି ଏଇ ଯୋଉ ବ୍ରଜୌକସ ମାନେ ବା ବ୍ରଜରବାସୀ ମାନେ କିମିଦମ କୁତ ଏବେତି, ଇଏ କଣ, କି ବାସ୍ନା ଆସୁଛି, କୋଉଠୁ ଆସୁଛି, ଏଇ ପ୍ରକାରର କହି କହିକିରି ବଦନ୍ତୁ ବ୍ରଜମ ଆଯଯୁଃ, ଏଇ କଥା କହି କହିକିରି ସେମାନେ ଆସିକି ବ୍ରଜଭୂମିରେ ପହଞ୍ଚି ଯାଇଛନ୍ତି। ବୋଲ ଆନନ୍ଦେ କବାର ହରି ବୋଲ।
ଧୂମର ଯେ ସୌରଭ ଗୁଣ ହରି।